ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଦେଖନ୍ତୁ, ସେହିପରି ସରକାର ଗୋଟେ ପରେ ଗୋଟେ ଯୋଜନା ବାହାର କରୁଛନ୍ତି। ଦେଖନ୍ତୁ, ଯଦି ଆପଣମାନେ ନୂଆ ନୂଆ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଜଣେ କିଷାନକୁ ଚିହ୍ନିବାକୁ ହେଲେ ଆପଣଙ୍କ ପାଖରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣମାନେ ସବୁଠୁ ବହୁତ କିଛି ବେନିଫିଟ୍ ପାଇପାରିବେ, ଯାହାକି ସରକାର କିଷାନ ଭାଇଙ୍କ ପାଇଁ ନୂଆ ନୂଆ ଯୋଜନା ନେଇ ଆସିଛନ୍ତି। ତ ପ୍ରଥମେ ଆପଣଙ୍କ ପାଖରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତାହେଲେ ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଆପଣଙ୍କ ନିକଟସ୍ଥମ ଜନସେବା କେନ୍ଦ୍ର ଯାଇ ଆପଣମାନେ ସେଠି ଆପ୍ଲାଏ କରନ୍ତୁ, ଯାହାକି ଆପଣମାନେ ଅନଲାଇନରେ ଆପଣମାନେ ଆବେଦନ କରି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଯେକୌଣସି କିଷାନ ଯୋଜନାରେ ଆପଣମାନେ ବି ସେଥିରେ ସାମିଲ ହେଲେ ବା ଅନ୍ତର୍ଭୁକ୍ତ ହେଲେ ଆପଣମାନେ ସରକାର ଥ୍ରୁରେ ଆପଣମାନେ ପାଇପାରିବେ। କାରଣ ଆପଣ ଜଣେ କିଷାନ, ଯଦି ସରକାର ଆପଣମାନଙ୍କୁ ଚିହ୍ନିବାକୁ ପଡ଼ିବ ଯେ ଆପଣ ଜଣେ କିଷାନ, ଯାହାକି ଗୋଟେ ପ୍ରୁଫ୍ ରହିବ ଆପଣଙ୍କ ପାଖରେ। କିଷାନ କ୍ରେଡ଼ିଟ୍ କାର୍ଡ଼ ରହିଥିଲେ ଯେ ସରକାର ଜାଣିବେ ଯେ ହଁ, ଆପଣ ଯେ ଜଣେ କିଷାନ ଭାଇ ବୋଲି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଆପଣ ଜଣେ କିଷାନ ଭାଇ, ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଯାଇ ଆପଣମାନେ କ୍ରେଡ଼ିଟ୍ କାର୍ଡ଼ କରିନିଅନ୍ତୁ, ଯାହାଫଳରେ କି ସରକାର ଯେକୌଣସି ଯୋଜନା ଆପଣମାନେ ଅନ୍ତର୍ଭୁକ୍ତ ହେଲେ ଆପଣମାନେ ସେଥିରେ ବେନିଫିଟ୍ ପାଇପାରିବେ। ତ ସେହିପରି କାଳିଆ ଯୋଜନା କିଛି ନ୍ୟୁ ନ୍ୟୁ ଅପଡେଟ୍ ଆସିଛି, ଯେପରିକି ଯେଉଁମାନେ ନ୍ୟୁ ଆବେଦନ କରିଥିଲେ ସେଇମାନଙ୍କୁ କେବେ ମିଳିବ। ତ ଏହିପରି କିଛି ନୂଆ ନୂଆ ଅପଡେଟ୍ ଆସିଛି, ଆସନ୍ତୁ ଏଇ ଭିଡ଼ିଓରେ ଜାଣିନେବା। ଦେଖନ୍ତୁ, ଆପଣ ଯଦି କିଷାନ ଭାଇ, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଦେଖନ୍ତୁ, ଯେଉଁ ଚାଷୀମାନେ ନ୍ୟୁ ନ୍ୟୁ ଆବେଦନ କରିଥିଲେ, ସେମାନଙ୍କର ବହୁତ ଶୀଘ୍ର ଆପଣଙ୍କ ପଞ୍ଚାୟତକୁ ଲିଷ୍ଟ ଆସିଛି। ଦେଖନ୍ତୁ, ସରକାର ଏକ ନୂଆ ନିୟମ ବାହାର କରିଛନ୍ତି, ଯାହାଫଳରେ କି ଯେକୌଣସି ଜଣେ କିଷାନ ରହିଛି, ସେମାନଙ୍କୁ ଜାଣିବାକୁ ହେଲେ ସେମାନଙ୍କ ପାଖରେ ତ ସେମାନଙ୍କୁ ଗୋଟେ ପ୍ରୁଫ୍ ରହିବା ଦରକାର ଯେ ଏ ଭାଇ ଜଣେ କିଷାନ, ଯାହାଫଳରେ କି ତାଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ରହିବା ଦରକାର, ଯାହାକି ସେଇ ଚାଷୀମାନଙ୍କୁ ବହୁତ ଶୀଘ୍ର ବେନିଫିଟ୍ ମିଳୁଛି। ଦେଖନ୍ତୁ, ଆପଣମାନେ ଯେଉଁ ପିଏମ୍ କିଷାନ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତ ସେଇ ଚାଷୀ ପୁଣି ଅନ୍ତର୍ଭୁକ୍ତ ଅଛନ୍ତି କାଳିଆ ଯୋଜନାରେ। ଦେଖନ୍ତୁ, ସେମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ 2000 ଟଙ୍କା ମିଳିଛି, ହେଲେ ବି ସେମାନେ ପାଇଛନ୍ତି କାଳିଆ ଯୋଜନାରେ ବି ପାଇଛନ୍ତି 5000 ଟଙ୍କା। ଯେମିତିକି ଆପଣମାନେ ପାଇଛନ୍ତି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ପାଇଛନ୍ତି, ସେମ୍ ଟୁ ସେମାନେ ବି ପାଇଛନ୍ତି 5000 ଟଙ୍କା। କାହିଁକି ନା ସେମାନଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, ଯାହାଫଳରେ କି ସରକାର ସେମାନଙ୍କୁ ବେନିଫିଟ୍ ପାଇପାରୁଛନ୍ତି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କରିଦିଅନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ମିଳିଛି 2000 ଟଙ୍କା ଏବଂ ତା ସହିତ କାଳିଆ ଯୋଜନା ଯଦି ଆପଣମାନେ 5000 ଟଙ୍କା ଲେଖା ପାଇଛନ୍ତି, ନିଶ୍ଚିତ ଭାବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି କିଷାନ କ୍ରେଡ଼ିଟ୍ କାର୍ଡ଼, ଯଦି ଆପଣମାନେ ଚାହୁଁଛନ୍ତି ଅନଲାଇନରେ ଆପଣମାନେ କିପରି ନିଜ ମୋବାଇଲରେ ଆପଣମାନେ ଆପ୍ଲାଏ କରିପାରିବେ, ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବାସ୍, ଇଏ ଥିଲା କିଛି ଛୋଟିଆ ଲେଟେଷ୍ଟ ନ୍ୟୁଜ୍ କାଳିଆ ଯୋଜନା ନେଇକି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଫ୍ରେଣ୍ଡସ୍, ଯଦି ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ।